ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଆସନ୍ତା 28ରେ ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବଢୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 604.91 କ୍ୟୁସେକ୍। ପ୍ରତି ସେକେଣ୍ଡରେ 1,72,056 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 32,031 କ୍ୟୁସେକ୍ ଜଳ।
ଦିନ 28 ତାରିଖ ଦିନ ସକାଳ 9ଟା ବେଳେ ଆମେ ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ବର୍ତ୍ତମାନ ଯେହେତୁ ଜଳସ୍ତର 605 ଫୁଟ ହେଇଗଲାଣି ଏବଂ 2 ଲକ୍ଷ ଇନଫ୍ଲୋ ଆସୁଛି, ତେଣୁ ସିଏ ରୁଲ୍ କର୍ଭକୁ ଆଖିରେ ରଖିକି ଆମେ ରବିବାର ଦିନ ପ୍ରଥମ ପାଇଁ ବନ୍ୟା ଜଳ ନିଷ୍କାସନ କରିବୁ। ଆମର ତ ୱାୟାରଲେସ୍ ମେସେଜ ଯିବ ସବୁ କଲେକ୍ଟର, SP, ଯାହା 14ଟା ଯାକ ଜିଲ୍ଲାର। ତା ବାଦ ଆମେ ମାଇକିଂ କରିବୁ 2 ଦିନ ଧରିକିରି ଏ ଯେଉଁ ପାଖ ପାଖ ଅଞ୍ଚଳରେ। ରୁଲ୍ କର୍ଭରେ ଆମର ଜୁଲାଇ 31 ବେଳକୁ କିମ୍ବା ଅଗଷ୍ଟ 1 ବେଳକୁ 605 ଆମେ ରଖିବା କଥା। ବର୍ତ୍ତମାନ 605 ହେଇକି ତା ଉପରକୁ ଗଲାଣି ତ, ତେଣୁ ଆମେ ବନ୍ୟା ଜଳ ନିଷ୍କାସନ।